ଲିଙ୍ଗରାଜ ମନ୍ଦିରରେ ନବୀକରଣ ପାଇଁ ଉଚ୍ଛେଦ ଜାରି ରହିଛି। ବିଏମ୍ସି ପକ୍ଷରୁ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଆଜି ଉଚ୍ଛେଦ କରାଯାଇଛି। ପ୍ରବଳ ବିରୋଧ ସତ୍ତ୍ୱେ ତାରିଣୀ ମନ୍ଦିରକୁ ଭଙ୍ଗାଯାଇଛି। ଗତକାଲି ସ୍ଥାନୀୟ ଲୋକମାନେ ଅଭିଶାପ ଦେବା ପରେ ମନ୍ଦିର ଭାଙ୍ଗି ନଥିଲେ ଅଧିକାରୀ। ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ନୂଆ ରୂପ ଦେବା ପାଇଁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରୁଛି ପ୍ରଶାସନ। ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 9ଟି ପ୍ରକଳ୍ପ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିରେ ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ଯୋଜନାରେ ପୁଷ୍କରଣୀଗୁଡ଼ିକର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାର ଗୌରୀ ଏବଂ ମୁକ୍ତେଶ୍ୱର ପରିସରର ବିକାଶ କରାଯିବ। ଯାତାୟାତର ସୁବିଧା ପାଇଁ କାଳେଶ୍ୱର ଛକଠାରୁ ବଢ଼େଇ ବାଙ୍କ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବ। 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ରହିବ। ଲିଙ୍ଗରାଜ ସମ୍ମୁଖ ଭାଗରେ ଉଦ୍ୟାନ ନିର୍ମାଣ ସହିତ ଏହାର ସୌନ୍ଦର୍ଯ୍ୟକରଣ କରାଯିବ। ଭକ୍ତ ଓ ପର୍ଯ୍ୟଟକମାନଙ୍କ ପାଇଁ ଭିତ୍ତିଭୂମିର ବିକାଶ କରାଯିବ। ଗତକାଲି ନବୀନ ପଟ୍ଟନାୟକ ଲିଙ୍ଗରାଜର ନବକଳେବର ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ।
ଆମେ ରହିଥିଲୁ ଭଡ଼ା, ସେ ଭଙ୍ଗା ହେଇଗଲା, ଯାଉ ସବୁ ଭଙ୍ଗା ହଉ, କିଛି ମନା କରୁନୁ ଆମେ। ଯେ ଟିକେ ସମୟ ଦେବା ଲୋକକୁ ଦରକାର ନା ନାହିଁ? ଲୋକ ଆଜିକି ବର୍ଷ ବର୍ଷ ଧରି, 20 ବର୍ଷ କି 30 ବର୍ଷ ଚଳି ଆଇଲେ, ହଠାତ୍ କିରି ଭାଙ୍ଗିଦେବାଟା ଏଇଟା ଠିକ୍? ପଇସା କାହିଁ? ପଇସା ପାଇବାକୁ ନୁହଁ ଆମେ ପଇସା ପାଇବାକୁ ନେଉ। ସବୁ ବଡ଼ ଲୋକ ନେଉଛନ୍ତି ପଇସା। ଆମର ଘର ବାଜି ସବୁ ଯାଇଛି ଗାଁରେ। ଏଠି ମୁଁ ଖାଲି ରୋଷେଇ କରି ଗରିବ ଲୋକ ଚଳୁଛି।
25 ବର୍ଷ ହେଲା ମୁଁ ଏଠି ବେପାର କରୁଛି ଆଜ୍ଞା। ଏଠି ପୁରୁଣା ହାଟ ସବୁଠୁ। ଆମକୁ କିଛି ଜଣେଇଲେନି, କିଛି କଲେନି, ଆସିକିରି ଭୁସ୍ ଫାସ୍ ଭାଙ୍ଗିଦେଲେ। ଭାରି ମନ ଦୁଃଖ ଆଜ୍ଞା ସମସ୍ତଙ୍କର, ବେପାରୀଙ୍କର। ଆଗେ ଥଇଥାନ କରିଥାନ୍ତେ କି କାହାକୁ ଜଣେଇଥାନ୍ତେ, ଆମର କରିଥାନ୍ତେ। ସବୁ ଆସିକିରି ଆଜ୍ଞା ଭାଙ୍ଗିଦେଲେ। ଆଉ କ'ଣ, ଯାହା ହେଉଛି ଭଲ ହେଉଛି, ଭଲ ହେବ। ସୌନ୍ଦର୍ଯ୍ୟକରଣ ପାଇଁ ଯାହା ହେଉଛି ଭଲ ହେବ। ନବୀନ ପଟ୍ଟନାୟକ ଯାହା କରୁଛନ୍ତି ଭଲ କରୁଛନ୍ତି। ଦୁଃଖ ଲାଗୁଛି ଆଜ୍ଞା, କ'ଣ କରିବୁ? ଦୁଃଖ ଲାଗୁଛି, ସବୁ ଭାଙ୍ଗିଗଲା, ସବୁ କଲା, ଆମକୁ ତ ଦୁଃଖ ଲାଗୁଛି ନା, ଆମ ଜିନିଷ ସବୁ ଭାଙ୍ଗିଗଲା।
ଅନ୍ୟପଟେ ପୁରୀରେ ତୃତୀୟ ଦିନରେ ସାନଛତା ମଠ ଉଚ୍ଛେଦ ଜାରି ରହିଛି। ପୁରୀ ଦୋଳ ବେଦୀ ନିକଟରେ ଥିବା ସାନଛତା ମଠରେ ଆଜି ବି ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା। 5 ଜଣ ମାଜିଷ୍ଟ୍ରେଟ୍ ତା ସହିତ 3 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ମଙ୍ଗୁମଠ ପରେ ସାନଛତା ମଠର ଉଚ୍ଛେଦ କରାଯାଇଛି। ମନ୍ଦିରରୁ 75 ମିଟର ପରିଧି ଭିତରେ ଏହି ମଠ ଆସୁଥିବାରୁ ଉଚ୍ଛେଦ କରାଯାଇଛି। କାଲି ସ୍ୱର୍ଗଦ୍ୱାର ଏବଂ ସାନଛତା ମଠରେ ଉଚ୍ଛେଦ ହୋଇଥିଲା। ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଥିଲେ 30ରୁ ଅଧିକ ବୁଲଡୋଜର।
ଡିସେମ୍ବରରେ ବହୁତ ଦର୍ଶକ ଆସନ୍ତି, ପିଲଗ୍ରିମ୍ ଆସନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ और ସେଥିପାଇଁ ଆମକୁ 25 ତାରିଖ ପରେ ଫ୍ୟାସିଲିଟିଜ୍ ଅପଡେଟ୍ କରିବାର ଅଛି, ପାର୍କିଂର ଆରେଞ୍ଜମେଣ୍ଟ ଦେଖିବାର ଅଛି, କ୍ରାଉଡ଼ ମ୍ୟାନେଜମେଣ୍ଟ ଦେଖିବାର ଅଛି। ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ତାର ସ୍ପେଶଲି ପିଲଗ୍ରିମର ଫ୍ୟାସିଲିଟି ପାଇଁ ବହୁତ କାମ ଚାଲିଛି ବଡ଼ଦାଣ୍ଡରେ। ସ୍ପେଶଲି ସେଡ଼୍ର ବ୍ୟବସ୍ଥା ହେଉ, ଟଏଲେଟ୍ ବାଥରୁମ୍ର ବ୍ୟବସ୍ଥା ହେଉ, ସୁ ଷ୍ଟାଣ୍ଡର ବ୍ୟବସ୍ଥା ହେଉ, ମଙ୍ଗୁମଠର କମର୍ସିଆଲ ସ୍ପେସ୍ और अकोमोडेशन जो स्पेस ଥିଲା ସେ ଗଲା ପରେ और ଛାନଛତାର जो अकोमोडेशन स्पेस ଗଲା ପରେ ଏଇ ଫ୍ରଣ୍ଟର ଅଲମୋଷ୍ଟ ଆମର କାମ except some shops of Radha Vallabh almost ସରିବ। ଆଣ୍ଡ ଯେତେ ଆମର ପ୍ରାଇଭେଟ୍ ପ୍ରପର୍ଟିଜ୍ ସେଲ୍ did ଥ୍ରୁରେ ହସ୍ତଗତ ହେଇଛି, ସେଠାର ବି ଆମେ ଡିମୋଲିସନ୍ ଷ୍ଟାର୍ଟ କରିଛୁ। 3-4 ଆକୋମୋଡେସନ୍ ଲୋକର ଘରର ଡିମୋଲିସନ୍ ହେଇଛି और ବାକି ଲୋକ ବି ଅଲମୋଷ୍ଟ 20 ହାଉସେସ୍ ଆଣ୍ଡ ଲଜ୍ ବଗେରା ରେଡ଼ି ଅଛି ଡିମୋଲିସନ୍ ପାଇଁ। ଆମେ ଫ୍ରଣ୍ଟର କ୍ଲିୟରେନ୍ସ ହେଲା ପରେ ସେଟା ବି ରିମୁଭାଲ୍ କରିବୁ। ସମସ୍ତଙ୍କର ସହଯୋଗରୁ, ବ୍ୟକ୍ତିଗତ ଯେଉଁ ଲୋକ ଜମି ହରାଇଛନ୍ତି, ଘର और ଲଜେସ୍, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହରାଇଛନ୍ତି, ତାଙ୍କର ଯେଉଁ ସହଯୋଗ ରହିଛି, ସମସ୍ତ ସିଟିଜେନର ଯେଉଁ ସହଯୋଗ ରହିଛି ସମସ୍ତଙ୍କର ଆଣ୍ଡ ମୋର ଟିମ୍ର ଯେଉଁ ଏଫର୍ଟ ଅଛି, ରାଜ୍ୟ ସରକାରର ଯେଉଁ ଆଉଟରାଇଟ୍ ସପୋର୍ଟ ରହିଛି, ସେଥିପାଇଁ ପ୍ରୋଜେକ୍ଟ ଆମେ ସ୍ମୁଥ୍ ଭାବରେ କରିପାରୁଛୁ। और ଆସନ୍ତା ଦିନରେ କ୍ୱିକଲି ଆମେ କେମିତି
ସୌନ୍ଦର୍ଯ୍ୟକରଣ କ'ଣ କରାଯିବ ମଙ୍ଗୁ ମଠ ଏବଂ ସାନଛତା ମଠ?
ସେ ସାମ୍ନାର जो ବି ତାଙ୍କର ଯେଉଁ ଟେମ୍ପଲର ମେନ୍ ଗଦ୍ଦିର ପ୍ରିଜର୍ଭେସନ୍, ତାର ବେଟରମେଣ୍ଟ ହେବ ଆଣ୍ଡ ବାକି ଓପନ୍ ସ୍ପେସ୍ ଆମେ କ୍ରାଉଡ୍ ମ୍ୟାନେଜମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ, ଟେମ୍ପଲର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ, ଲୋକଙ୍କର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ and basic facility point of ଭ୍ୟୁରୁ ସେ ମାଷ୍ଟର ପ୍ଲାନ୍ ଫାଇନାଲ୍ ହେଉଛି।